ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟାର ରୂପ ନେଲା ଅବପାତ, ବାଂଲାଦେଶ ମୁହାଁ ସିତ୍ରାଙ୍ଗ। ତେବେ ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିସହିତ ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ରବିବାର ଦିନ ଅଧିକ ଘନୀଭୂତ ହୋଇ ସକାଳେ ଗଭୀର ଅବପାତରେ ପରିଣତ ହୋଇଅଛି। ପରବର୍ତ୍ତୀ ସମୟରେ ତାହା ବାତ୍ୟା ସିତ୍ରାଙ୍ଗରେ ପରିଣତ ହୋଇଯାଇଅଛି। ରିପୋର୍ଟ ଲେଖାଯିବା ବେଳକୁ ବାତ୍ୟା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାନ କରିଅଛି। ପରେ ଏହା ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 25 ତାରିଖରେ ବାଂଲାଦେଶର ତିନି କନା ଓ ସାନଦ୍ୱୀପ ଅଞ୍ଚଳରେ ଉପକୂଳରେ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଏହାର ପ୍ରଭାବରେ ରାତିରୁ ଉପକୂଳ ଓଡ଼ିଶାରେ ବର୍ଷାଟି ଆରମ୍ଭ ହେବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି 24ରୁ 25 ତାରିଖ ଭିତରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବା ସମୟରେ ବର୍ଷାର ପରିମାଣ ବଢ଼ିବା ସହ ପବନ ମଧ୍ୟ ବଢ଼ିଯିବ। ତେଣୁ 24 ତାରିଖରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଏହା ସହ 25 ତାରିଖରେ ଉତ୍ତର ଉପକୂଳ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ତଟବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 70 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ପାଣିପାଗ ବିଭାଗ। ଗୋପାଳପୁର, ପାରାଦୀପ, ପୁରୀ ଓ ଧାମରା ବନ୍ଦର ପାଇଁ ବିପଦ ସଂକେତଟି ଜାରି କରାଯାଇଅଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପଡ଼ାକୁ କହିଛନ୍ତି, ଗତ 3 ଦିନ ହେଲା ରାଜ୍ୟର ରାତିର ତାପମାତ୍ରା କିଛି କମିଯାଇଅଛି। ଆସନ୍ତା 2 ଦିନ ଉପକୂଳରେ ଆଂଶିକ ମେଘୁଆ ପାଗ ରହିବ। ଆଭ୍ୟନ୍ତରୀଣ ପାଗ ଖରାଟିଆ ରହିବ। 26 ତାରିଖରେ ଉପକୂଳର କେତେକ ସ୍ଥାନରେ ସାମାନ୍ୟ ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବର, ୱାର୍ଲଡ ପୋଲିଓ ଡେ 2022, ଜନ୍ମରୁ 5 ବର୍ଷ ପ୍ରତି ପିଲାଙ୍କୁ ଦୁଇ ବୁନ୍ଦା ପୋଲିଓ। ତେବେ ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର 24 ତାରିଖରେ ବିଶ୍ୱ ପୋଲିଓ ଦିବସ ବା ୱାର୍ଲଡ ପୋଲିଓ ଡେ ପାଳନ କରାଯାଉଅଛି। ତେବେ କିପରି ଏହାର ଲକ୍ଷଣ ବାବଦରେ ଜାଣିବେ ଏବଂ ନିରାକରଣ କରିବେ, ଆସନ୍ତୁ ଜାଣିବା। ତେବେ ଆଜି ଅକ୍ଟୋବର 24 ବିଶ୍ୱ ପୋଲିଓ ଦିବସ। ମହାମାରୀ ଭାବରେ ଏକଦା ସମଗ୍ର ମାନବ ସମାଜକୁ କବଳିତ କରିଥିବା ପୋଲିଓ ବିଷୟରେ ଲଢ଼େଇ ପାଇଁ ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 24କୁ ବିଶ୍ୱ ପୋଲିଓ ଦିବସ ବା ୱାର୍ଲଡ ପୋଲିଓ ଡେ ଭାବରେ ପାଳନ କରାଯାଇଥାଏ। ତେବେ ଅନ୍ତର୍ଜାତୀୟ ରୋଟରୀ ଫାଉଣ୍ଡେସନ ପକ୍ଷରୁ ପୋଲିଓ ଭ୍ୟାକ୍ସିନ୍ ତିଆରି କରିଥିବା ଜନ୍ ସାଲସ୍କଙ୍କ ଜନ୍ମଦିନ ଅବସରରେ ବିଶ୍ୱର ପୋଲିଓ ଦିବସକୁ ପାଳନ କରିଆସୁଅଛି। ପୋଲିଓ ଟିକାକରଣ, ପୋଲିଓ ମୂଳପୋଛ ପାଇଁ ଏହି ଦିନର ପାଳନର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଥାଏ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆମ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ପୁରା ହେବା ପାଇଁ ଆଉ ମାତ୍ର 2000 ସବସ୍କ୍ରାଇବର ବାକି ଅଛନ୍ତି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଲା ଗଭୀର ଅବପାତ, ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। ତେବେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ଏହା ଆଜି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ତେବେ ବାତ୍ୟାର ରୂପ ନେଲା ଗଭୀର ଅବପାତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଏହି ସାମୁଦ୍ରିକ ଝଡ଼ ବା ବାତ୍ୟା ସିତ୍ରାଙ୍ଗ ଆଜି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଅଛି। ଏହାପରେ ଆସନ୍ତା 25 ତାରିଖରେ ବାଂଲାଦେଶ ଉପକୂଳରେ ମାଡ଼ ହେବ। ସନ୍ଧ୍ୟା 5ଟା 30 ସୁଦ୍ଧା ବାତ୍ୟାର ପରିଣତ ହୋଇ ଆଇଏମ୍ଡି ପକ୍ଷରୁ ସୂଚନାଟି ଦିଆଯାଇଅଛି। ସାମୁଦ୍ରିକ ଝଡ଼ ସିତ୍ରାଙ୍ଗ ସାଗର ଦ୍ୱୀପର ଦକ୍ଷିଣକୁ 580 କିଲୋମିଟର ଓ ବାଂଲାଦେଶର ବିରିସାଲ ଠାରୁ 740 କିଲୋମିଟର ଦୂରରେ ରହିଛି ବାତ୍ୟା ସିତ୍ରାଙ୍ଗ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ। ଫଳରେ ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦର ଗୋପାଳପୁର, ପାରାଦୀପ, ପୁରୀ ଏବଂ ଧାମରା ବନ୍ଦର ପାଇଁ ବିପଦ ସଂକେତ 3 ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 25 ତାରିଖ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିର ପରିବର୍ତ୍ତନ। ଆଜି ରାତି 12ଟାରୁ ଆରମ୍ଭ ହେବ ଦ୍ୱାରଫିଟା ନୀତି। ସକାଳ ସୁଦ୍ଧା ବାହାରିବ ପ୍ରଥମ ଅବଢ଼ା। ତେବେ କାର୍ତ୍ତିକ ମାସ ପାଇଁ ପୁରୀରେ ଏବେ ହବିଷ୍ୟାଳିଙ୍କ ଭିଡ଼ ଜମିଅଛି। ଆଉ ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିର ପରିବର୍ତ୍ତନ କରାଯାଇଅଛି। 25 ତାରିଖ ପାଇଁ ଆଜି ରାତିରୁ ଆରମ୍ଭ ହେବ ନୀତିକାନ୍ତ। ସେହିପରି ପରାଗ ପାଇଁ ପ୍ରୟୋଗ ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଖଣ୍ଡଗ୍ରାସ ପାଇଁ ଶ୍ରୀମନ୍ଦିର ନୀତିକାନ୍ତିର ପରିବର୍ତ୍ତନ ସୂର୍ଯ୍ୟପରାଗରେ ଉକ୍ତ କରିପାରିବେ ନାହିଁ। ମଙ୍ଗଳ ଆଳତୀ ଦର୍ଶନ। କାର୍ତ୍ତିକ ମାସ ପାଇଁ ପୁରୀରେ ଏବେ ହବିଷ୍ୟାଳିଙ୍କ ଭିଡ଼ ଜମିଅଛି। ଆଉ 25 ତାରିଖରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତରେ ପରିବର୍ତ୍ତନ କରାଯାଇଅଛି।
ପରବର୍ତ୍ତୀ ଖବର, ଉତ୍ପାତ ମଚାଇବାରୁ ଆସି ପୋଖରୀରେ ପଶିଗଲା ହାତୀ। ତେବେ ଗାଁ ଗଣ୍ଡାରେ ପଶି ଉତ୍ପାତ ମଚାଇବାକୁ ତଥା ଫସଲ ନଷ୍ଟ କରିବାକୁ ଆସିଥିଲା ହାତୀପଲ। ହେଲେ ଲୋକଙ୍କୁ ନାକେଦମ କରିବାକୁ ଆସିଥିବା ହାତୀପଲର ଏକ ହାତୀ ନିଜେ ପୋଖରୀରେ ପଡ଼ିଯାଇଅଛି। ପୋଖରୀରୁ ଉଠିବାକୁ ହାତୀଟି ପ୍ରାଣ ପ୍ରାଣ ଚେଷ୍ଟା କରୁଥିବା ବେଳେ ସଫଳ ହୋଇପାରୁନାହିଁ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ପଲରେ ଥିବା ଅନ୍ୟ ହାତୀ ଜଙ୍ଗଲକୁ ପଳାଇଥିବା ଜଣାପଡ଼ିଅଛି। ଏପରି ଘଟଣା କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କିଡ଼ିଙ୍ଗା ଗାଁ ନିକଟସ୍ଥ ଖରଡ଼ିଆପଡ଼ାରେ ଘଟିଅଛି। ସୂଚନାଯୋଗ୍ୟ, ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଅଛି। ସନ୍ଧ୍ୟା ହେଲେ ହାତୀଙ୍କ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ସେମାନଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ୁଥିବା ବେଳେ ସେମାନେ ଫସଲ ନଷ୍ଟ କରିବା ସହ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ପରବର୍ତ୍ତୀ ଖବର, ଦ୍ରୁତଗତିରେ ଆଗକୁ ବଢ଼ୁଛି ସିତରଙ୍ଗ। ପଶ୍ଚିମବଙ୍ଗର 7ଟି ଜିଲ୍ଲାରେ ଏନ୍ଡିଆର୍ଏଫ୍ର 14ଟି ଟିମ୍ ରହିଛନ୍ତି। ତେବେ ମୌସୁମୀ ଅତିକ୍ରମ କରିସାରିଅଛି ଏବଂ ବର୍ତ୍ତମାନ ସମଗ୍ର ଦେଶରେ ସମାନ ଥଣ୍ଡା ଆରମ୍ଭ ହୋଇଯାଇଅଛି। ଏଭଳି ପରିସ୍ଥିତିରେ ଘୂର୍ଣ୍ଣିବଳୟ ସମ୍ପର୍କରେ ସତର୍କ ସୂଚନାଟି ଜାରି କରାଯାଇଅଛି। ଉତ୍ତର ଭାରତର ମହାସାଗରରେ ପ୍ରଥମ ସାଇକ୍ଲୋନିକ୍ ଷ୍ଟର୍ମ ସିତରଙ୍ଗ ମଙ୍ଗଳବାର ଦିନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ପହଞ୍ଚିବାର ସମ୍ଭାବନା ଅଧିକ ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଦୀପାବଳି ଦିନରେ ମଧ୍ୟ ଅନେକ ରାଜ୍ୟରେ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ବ୍ୟତୀତ ଓଡ଼ିଶାର ଉପରେ ସାଇକ୍ଲୋନିକ୍ ଷ୍ଟର୍ମର ଆଶଙ୍କା ମଧ୍ୟ ବଢ଼ୁଅଛି। ଏହି ପୂର୍ବାନୁମାନକୁ ଦୃଷ୍ଟିରେ ରଖି ବଙ୍ଗୋପସାଗରରେ ସାଇକ୍ଲୋନ୍ ଆଲର୍ଟକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ଅଗ୍ନିଶମ ବାହିନୀର ଦୀପାବଳିର ସତର୍କତା, ବୁଲିବ 4ଟି ଗାଡ଼ି ଓ 15ଟି ଟିମ୍ ସଜାଗ। ତେବେ ଦୀପାବଳିରେ କୌଣସି ଅଘଟଣ ପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଅଛନ୍ତି। ସମସ୍ତ ଅଗ୍ନିଶମ ଅଧିକାରୀ ଓ ଅଗ୍ନିକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଅଗ୍ନିଶମ ବିଭାଗ ସୂଚନା ମୁତାବକ 4ଟି ଦମକଳ ଗାଡ଼ିର ସହର ଯାଏଁ ପଇଁତରା ମାରିବ। ଏଗୁଡ଼ିକ 1 ନମ୍ବର ହାଟ, ଶହୀଦ ନଗର, ନୂଆପଲ୍ଲୀ, ଲକ୍ଷ୍ମୀସାଗର ଅଞ୍ଚଳରେ ବୁଲିବ। କେଉଁଠି ଅଘଟଣ କିମ୍ବା ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିବେ। ସେହିପରି 150 ଜଣିଆ ଅଧିକାରୀ ଅଗ୍ନିଙ୍କୁ ନେଇ 15ଟି ଟିମ୍ ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ପାଗରେ ଅବନତି, ଦୁଇ ରାଜ୍ୟରେ ସତର୍କତା କରାଗଲା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ଏଥିପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାର ସତର୍କତା ଜାରି କରିଅଛନ୍ତି। ସିତରଙ୍ଗ ନାମିତ ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ନଥିଲେ ମଧ୍ୟ ପଶ୍ଚିମବଙ୍ଗ ଉପକୂଳରେ ଘଷି ହୋଇଯିବ ବୋଲି ସୂଚନା ମିଳିବା ପରେ ଓଡ଼ିଶା ସୀମାନ୍ତର ଦୁଇ ରାଜ୍ୟକୁ କଡ଼ା ସତର୍କ ସୂଚନା ଜାରି କରାଯାଇଅଛି। ତେବେ ରବିବାର ଦିନ ପାଗରେ ଅବପାତି ହୋଇ ବିକ୍ଷିପ୍ତ ବର୍ଷା ହୋଇଥିଲା। ସାମୁଦ୍ରିକ ଝଡ଼ ସହିତ ଅମାବାସ୍ୟା ସ୍ଥିତି ପଡ଼ୁଥିବାରୁ ସମୁଦ୍ର ଅତି ଭୟଙ୍କର ହେବ ବୋଲି କୁହାଯାଉଥିବା ବେଳେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକମାନଙ୍କୁ ସମୁଦ୍ରକୁ ନଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଅଛି। ବାଲେଶ୍ୱର ଉପକୂଳରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲା ଶାସକ ସମସ୍ତ ବ୍ଲକର ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଥଡ଼ ଧାନ ପାଇଁ ପବନ ଶତ୍ରୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଥିଲେ ବି ଓଡ଼ିଶା ଉପକୂଳ ଜଗତସିଂହପୁର ଜିଲ୍ଲାକୁ ବାତ୍ୟାର ଭୟ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲେ ବି ଚାଷୀକୂଳ ଭୟଭୀତ ଅବସ୍ଥାରେ ଅଛନ୍ତି। କୁଜଙ୍ଗ ବ୍ଲକର ପ୍ରାୟ 14,000 ହେକ୍ଟର ଉର୍ଦ୍ଧ୍ୱ ଜମିରେ ଧାନ ଚାଷ ହୋଇଥିବା ବେଳେ ସେଥିମଧ୍ୟରୁ ଅଧା ଢିପ ଓ ଅଧା ଖାଲ ଜମି ରହିଅଛି। ରବିବାର ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ସମୟ ସମୟ ହାଲୁକା ପବନ ମଧ୍ୟ ବହୁଅଛି। ତେବେ ସୋମବାର ଦିନ ମଧ୍ୟ ଜୋରରେ ପବନ ବୋହିବାର ଆରମ୍ଭ ହୋଇଯାଇଅଛି। ସାଧାରଣତଃ ଖାଲ ଜମି କିମ୍ବା କିସମର ଧାନ ଚାଷ ହୋଇଥିବା ବେଳେ ଢିପ ଜମିରେ ଛୋଟ ଧାନ ଚାଷ ହୋଇଥାଏ। ବର୍ତ୍ତମାନ ଖାଲ ଜମିରେ ଚାଷ ହୋଇଥିବା ଧାନ ଥଡ଼ ବାହାରିଥିବା ବେଳେ ଢିପ ଜମିରେ ଧାନ ପେଟ ଥଡ଼ ନଷ୍ଟ ହୋଇଯାଇଅଛି। ଯଦି 30ରୁ 35 କିଲୋମିଟର ବେଗରେ ପବନ ବହେ, ତେବେ ଖାଲ ଜମି ଧାନ ପାଣିରେ ପଡ଼ିଯିବ ବୋଲି ଜଣାପଡ଼ିଅଛି। ଅନ୍ୟପକ୍ଷରେ ପେଟ ଥଡ଼ ଧରିଥିବା ଢିପ ଜମିର ଧାନ ପବନରେ ଖଲି ହୋଇଯିବ ବୋଲି କହିଅଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ତେବେ ଦୀପାବଳି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଅଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତ ଦେଶବାସୀଙ୍କୁ ଦୀପାବଳିର ଶୁଭେଚ୍ଛା। ଆଲୋକ ଏବଂ ଆନନ୍ଦର ଏହି ପବିତ୍ର ପର୍ବରେ ଆସନ୍ତୁ ଜ୍ଞାନ ଏବଂ ଶକ୍ତି ଦୀପର ପ୍ରଦୀପ ପ୍ରଜ୍ୱଳିତ କରି ଜୀବନର ସୁଖ ଶାନ୍ତିକୁ ଆଣିବାକୁ ଚେଷ୍ଟା କରିବା। ଏହି ପବିତ୍ର ପର୍ବରେ ମୁଁ ସମସ୍ତ ଦେଶବାସୀ ଜୀବନରେ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା ମଧ୍ୟ କରୁଅଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସମସ୍ତଙ୍କୁ ଦୀପାବଳି ଶୁଭେଚ୍ଛା। ଦୀପାବଳି ଉଜ୍ଜଳତା ଏବଂ ଆଲୋକ ସହିତ ଜଡ଼ିତ। ଏହି ପବିତ୍ର ପର୍ବ ଆମ ଜୀବନରେ ସୁଖ ଏବଂ ସମୃଦ୍ଧିକୁ ଆଗକୁ ବଢ଼ାଉ ବୋଲି ମୋର କାମନା ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।